ପିଏମ୍ ଆବାସ ଯୋଜନାରେ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଆମ ଓଡ଼ିଶାରେ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଆଗକୁ ପକ୍କା ଘର ମିଳିବା ପାଇଁ ଯାଉଛି। ଯଦି ପୂର୍ବରୁ ଆପଣମାନେ ଆବେଦନ କରିଥିଲେ ବା ଏଥିରେ ଅନ୍ତର୍ଭୁକ୍ତ ଥିଲେ, ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ, ବହୁତ ଇନଫର୍ମେଟିଭ୍ ହେବ। ତେବେ ଚାଲନ୍ତୁ, ଭିଡ଼ିଓରେ ଡିଟେଲ୍ସ ଆମେ ଆଲୋଚନା କରିବା, ଏଇ ମାଗଣା ପକ୍କା ଘର କେବେ ଏବଂ କେଉଁ ହିତାଧିକାରୀଙ୍କୁ ମିଳିବ। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆମ ରାଜ୍ୟବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି ମାଗଣାରେ ପକ୍କା ଘରଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ। ଦେଖନ୍ତୁ, ଗଣମାଧ୍ୟମରେ ବି ଏନେଇ ଖବର ପ୍ରକାଶ ପାଇସାରିଛି। ବହୁତ ଶୀଘ୍ର ବହୁତ ଜଣ ହିତାଧିକାରୀଙ୍କୁ ଏଥିରେ ଲାଭ ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ଜାଣିଥିବେ, 2020 ମସିହାରେ ଶେଷ ଥର ପାଇଁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏବଂ ଯେଉଁ ଘର ଯେଉଁମାନଙ୍କୁ ମିଳିଛି, ସେମାନଙ୍କ ଘରେ ଗୋଟେ ଗୋଟେ ଫଳକ ଲାଗିଥିବ। ଫଳକ କ'ଣ ନା, ଘର ଶେଷ ହେବା ପରେ ଫଟୋ ଉଠେଇକି ଯେଉଁ ନିଆଯାଏ, ଗୋଟେ ଫଳକ ଲାଗିଥିବ। ସେଇ ଘରଟି ଆମ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ଯୋଜନାରେ ମିଳିଛି ନା ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଛି। ତେବେ ସେ ସମୟରେ ବହୁତ ଜଣ ଦେଖିଥିବେ, ଯେଉଁ ଫଳକ ଲାଗୁଥିଲା ସେଥିରେ ଉଭୟ ବିଜୁ ସରକାର ବା ବିଜୁ ପକ୍କା ଘରରେ ବି ଫଳକ ରହୁଥିଲା ଏବଂ କେନ୍ଦ୍ର ସରକାରଙ୍କର ବି ଫଳକ ରହୁଥିଲା, ଯାହାକୁ ନେଇକି ବହୁତ ବିବାଦ ଦେଖାଦେଇଥିଲା। ଗଣମାଧ୍ୟମ ସଂସ୍ଥାରେ ସେତେବେଳେ ସବୁବେଳେ ଏଇ ଜିନିଷକୁ ନେଇକି ଚର୍ଚ୍ଚା ହେଉଥିଲା। ତେବେ 2020 ପରେ ପରେ 2021-22 କରୋନା ପିରିୟଡ଼ରେ ପ୍ରାୟତଃ ମୋ ଜାଣିବା ଭିତରେ କାହାକୁ ବି ଆବାସ ଯୋଜନାରେ ଘରଟେ ମିଳିନାହିଁ। ଏବଂ ଏଇ 2022 ସରିବା ପାଇଁ ଯାଉଛି, ଯାହାକି ଏବେ ଏବେ ରିପୋର୍ଟ ଆସିଛି, ଗଣମାଧ୍ୟମରେ ବି ଯେଉଁ ଖବର ପ୍ରକାଶ ପାଇଛି ଆପଣମାନଙ୍କୁ ଜଣାଇଦେଲି। ତେବେ ଜାଣନ୍ତୁ, ଏଇ ନିକଟରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର ହକ୍କୁ ନେଇକି ପଞ୍ଚାୟତରାଜ ମନ୍ତ୍ରାଳୟ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନାରୁ ଏଇଆ ନିର୍ଦ୍ଦେଶ ବାହାରିଛି କି 9 ଲକ୍ଷ ହିତାଧିକାରୀଙ୍କୁ ବହୁତ ଶୀଘ୍ର ଆମ ଓଡ଼ିଶାରେ ମିଳିବା ପାଇଁ ଯାଉଛି ମାଗଣାରେ ପକ୍କା ଘରଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ। ତେବେ କେଉଁମାନଙ୍କୁ ମିଳିବ? ଫନିରେ ଯେଉଁ ହିତାଧିକାରୀମାନେ ବା ଫନିରେ ଯେଉଁ ଲୋକମାନେ ଘର ହରେଇ ଦେଇକି ଆଜି ବି ଦୁର୍ଦିନ ଅବସ୍ଥାରେ ସେମାନେ ଦିନ ବିତାଉଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ଆଉ ବାଦ ପୂର୍ବରୁ ଯଦି ଆପଣମାନେ ଆବେଦନ କରିଥିଲେ ବା ଅନ୍ତର୍ଭୁକ୍ତ ଥିଲେ, ଆପଣଙ୍କୁ ବି ସାମିଲ କରାଯିବ। ଏଇଭଳି ଅନ୍ୟାନ୍ୟ କ୍ରାଇଟେରିଆକୁ ସବୁ ଦେଖିକି ଏଇଭଳି 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବହୁତ ଶୀଘ୍ର ଆମ ଓଡ଼ିଶାରେ ଯେତେ ଜଣ ବି ରହିଛନ୍ତି, ପ୍ରାୟତଃ 9ଟି ଜିଲ୍ଲାକୁ ବେଶୀ ସ୍ପେସିଫାଇ କରାହେଇଛି, 9ଟି ଜିଲ୍ଲାର ବହୁତ ଜଣ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି। ସେ 9ଟି ଜିଲ୍ଲା କ'ଣ କ'ଣ ରହିଛି, ଏଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନି। ତେବେ ସୂଚନା ମୁତାବକ ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆସନ୍ତା ଏକ ସପ୍ତାହ 2 ସପ୍ତାହ ମଧ୍ୟରେ ଯେତେବେଳେ ବି ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେଇଯିବ, ବହୁତ ଶୀଘ୍ର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ପୂର୍ବରୁ ଯେଉଁ ସୂଚନା ମିଳୁଥିଲା ବା ଜାଣିବା ପାଇଁ ମିଳୁଥିଲା, ଦରଦାମ ସବୁକିଛି ବଢ଼ିଲାଣି। ପୂର୍ବରୁ 1,20,000 ଯେଉଁ ମିଳୁଥିଲା, ସେଥିରେ ବର୍ତ୍ତମାନ ସମୟରେ ଘର କରିବା ଅସମ୍ଭବ। ତେଣୁ ତା ବି 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ସୂଚନା ରହିଛି। ତେଣୁ ଦେଖିବା, ଆଗକୁ ବିଜ୍ଞପ୍ତି ପ୍ରକାଶ ପାଇଲେ ଅଫିସିଆଲି ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କୁ ଜଣାଇଦେବି, ସେଥିରୁ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ। ତେବେ ସବୁଠୁ ବଡ଼ କଥା ଜାଣନ୍ତୁ, ଯଦି ପୂର୍ବରୁ ଆପଣମାନେ ଆବେଦନ କରିଥିଲେ ବା ଫନିରେ ଆପଣ ଘର ଯଦି ହରେଇ ଦେଇଥିଲେ, ନିଶ୍ଚୟ ବହୁତ ଲୋକ ତ ଏବେ ଅଲରେଡ଼ି ଘର ବନେଇ ସାରିଲେଣି। ଯେତେବେଳେ ବି ବିଜୁ ପକ୍କା ଘରଟେ ଆସୁ ବା ଆବାସ ଯୋଜନାରେ ଘର ଆସୁ, ସେଥିରେ କେତେ କ'ଣ ପଲିଟିକ୍ସ ରୁହେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବହୁତ ସମୟରେ କମ୍ପ୍ଲେନ୍ ବି କରନ୍ତି, କମେଣ୍ଟ ବି ଲୋକ କରନ୍ତି, ଆମ ନାଁରେ ଘର ଆସିଥିଲା କିନ୍ତୁ କଟିକି ନାଁଟି ପଳେଇ ଯାଇଛି, କେମିତି କ'ଣ? କାହିଁକିନା ଆମେ ତ ବେଶୀ ପଲିଟିକ୍ସ ଭିତରକୁ ଯିବାନି, କିନ୍ତୁ ନର୍ମାଲ କଥା ଆପଣମାନେ ବି ଜାଣିଛନ୍ତି, ଏସବୁ ଜିନିଷରେ ପଲିଟିକ୍ସ ହେଉଛି। ତେଣୁ ଯେହେତୁ ବର୍ତ୍ତମାନ ସୂଚନା ଆସି ସାରିଲାଣି, ଆବାସ ଯୋଜନାରେ ବହୁତ ଶୀଘ୍ର ଘର ମିଳିବା ପାଇଁ ଯାଉଛି, ଯଦି ପୂର୍ବରୁ ଆପଣମାନେ ଆବେଦନ କରିଥିଲେ ବା ଅନ୍ତର୍ଭୁକ୍ତ ଥିଲେ ବା ଫନିରେ ଯଦି ଆପଣ ଘର ହରେଇଛନ୍ତି, ଯେତେବେଳେ ବି ଫାଙ୍କା ପାଉଛନ୍ତି ପଞ୍ଚାୟତରେ ବି ଯାଇକି ଟିକେ ଟିକେ ବୁଝାବୁଝି କରୁଥିବେ, ନଚେତ ଆପଣ ଘର ପାଇବାରୁ ଆଗକୁ ବଞ୍ଚିତ ବି ହେଇପାରନ୍ତି। ଆପଣଙ୍କ ନାମ ଆସିଥିବ କିନ୍ତୁ ଆପଣଙ୍କ ବଦଳରେ ଆଉ କିଏ ଘର ପାଇଯାଇଥିବ। ବାସ୍, ଏ ରହିଛି ସୂଚନା। ତେବେ ଆଗାମୀ ଆଉ କିଛି 2 ସପ୍ତାହ 3 ସପ୍ତାହ ଅପେକ୍ଷା କରନ୍ତୁ, ଅନଲାଇନରେ ପୁରା ଲିଷ୍ଟ ଆସିଯିବ। ବିଜ୍ଞପ୍ତି ପ୍ରକାଶ ପାଇବା ସହ ନୂଆ ଲିଷ୍ଟ ବି ଆସିଗଲେ ଆପଣ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ ତାହା ବି ଆପଣ ଜାଣିପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା କିଛିଟା ଇନଫର୍ମେସନ୍। ଆଶା କରୁଛି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି କରେକ୍ଟ ଇନଫର୍ମେସନ୍ ପହଞ୍ଚିପାରିବ ଆଉ ସମସ୍ତେ ଆମ ଚ୍ୟାନେଲ୍ ମାଧ୍ୟମରୁ ଲାଭବାନ ହେଇପାରିବେ।